ରିଓପନ୍ ହେବ ମମିତା ମେହେର ହତ୍ୟା ମାମଲା। ସିବିଆଇ ହାତକୁ ତଦନ୍ତ ଭାର ଦେବେ ମୁଖ୍ୟମନ୍ତ୍ରୀ। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ଏବେ ପୁଣି ଥରେ ତାଜା ହୋଇଛି। ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପରେ ଏ ଘଟଣା ପୁଣି ଥରେ ତେଜିବାରେ ଲାଗିଛି। ଗୋବିନ୍ଦଙ୍କ ଝିଅ ଲିପିକା କାନ୍ଦି କାନ୍ଦି ବାପାଙ୍କ ମୃତ୍ୟୁର ସିବିଆଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଥିଲେ। ଜେଲ୍ ଭିତରେ ସିସିଟିଭି ବନ୍ଦ ହେଲା କେମିତି? ଗୋବିନ୍ଦଙ୍କ ମୃତ୍ୟୁ ପଛରେ ଆଉ ନାହିଁ ତ କିଛି ଷଡ଼ଯନ୍ତ୍ର? କିଏ ସେ ମାଷ୍ଟର ମାଇଣ୍ଡ? ଏସବୁ ପ୍ରଶ୍ନ ସହ ନ୍ୟାୟ ଆଶାରେ ଏବେ ଗୋବିନ୍ଦଙ୍କ ପରିବାର। ପୂର୍ବତନ ଭବାନୀପାଟଣା ବିଧାୟକ ପ୍ରଦୀପ୍ତ କୁମାର ନାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଗୋବିନ୍ଦଙ୍କ ଝିଅ ଓ ପତ୍ନୀ। ଆଉ ଏହି ଘଟଣାରେ ପୂର୍ବ ସରକାରର ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟୀ କରିଥିଲେ। ଗୋବିନ୍ଦଙ୍କ ଝିଅ ଲିପିକାଙ୍କ କହିବା କଥା, ମମିତାଙ୍କୁ ଯିଏ ହତ୍ୟା କରିଛନ୍ତି ସିଏ ହିଁ ମୋ ବାପାଙ୍କୁ ହତ୍ୟା କରିଛି। ଏହି ହତ୍ୟାକାଣ୍ଡରେ ଷଡ଼ଯନ୍ତ୍ର ହୋଇଛି। ମୁଁ ଓ ମୋ ପରିବାର ଭୟଭୀତ। ଆମ ସହ କେତେବେଳେ କିଛି ବି ହୋଇପାରେ। ଆମ ସମ୍ପତ୍ତିକୁ କବ୍ଜା କରାଯାଇଛି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କେସ୍ ରିଓପନ୍ ହେବ ଓ ଆମକୁ ସୁରକ୍ଷା ମିଳିବ। 19 ଅକ୍ଟୋବର 2021ରେ ମମିତା ମେହେରଙ୍କର ମୃତଦେହ ମାଟି ତଳୁ ଉଦ୍ଧାର କରାଯାଇଥିଲା। ଆଉ ଏହି ଘଟଣାରେ ଗିରଫ ହୋଇଥିଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। ଏହାପରେ ତଦନ୍ତ ଚାଲିଥିବା ଅବସ୍ଥାରେ 2022 ଡିସେମ୍ବରରେ ହଠାତ୍ ଜେଲ୍ ଭିତରେ ଗୋବିନ୍ଦଙ୍କର ମୃତଦେହ ମିଳିଥିଲା। କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା, ତା ଉପରୁ ଏବେ ବି ସସ୍ପେନ୍ସ ହଟିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ ଖବର।